ଆଜିଠୁ ଆରମ୍ଭ ହେଉଛି ସାରା ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଲକଡାଉନ। ରାଜ୍ୟର କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନକୁ ବୃଦ୍ଧି କରିଛନ୍ତି। କିନ୍ତୁ ଗଜପତି ଜିଲ୍ଲା ସହ ଆଉ ଦୁଇ ଗୋଟି ଜିଲ୍ଲାରେ ସଂକ୍ରମଣ କମ୍ ରହିଥିବା କାରଣରୁ ଜିଲ୍ଲାରେ ଲକଡାଉନ କଟକଣାକୁ କୋହଳ କରିଛନ୍ତି। ସମୟରେ ପରିବର୍ତ୍ତନ ସାଙ୍ଗକୁ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ବୋଲି କହିଛନ୍ତି ଓଡ଼ିଶା ସରକାର, ଯାହାକୁ ନେଇ ବହୁତ ଖୁସି ଅଛନ୍ତି ବ୍ୟବସାୟୀ ତଥା ପାରଳାଖେମୁଣ୍ଡିବାସୀ।
ଆଜି ମୁଁ ବହୁତ ଖୁସି ଅଛି। ଆଜି ଗଜପତି ଜିଲ୍ଲାରେ ସଂକ୍ରମଣ ହାର କମିବାରୁ ସରକାର ତିନିଟି ଜିଲ୍ଲା ଖୋଲିବା ପାଇଁ 7ଟାରୁ ଘଣ୍ଟା ପର୍ଯ୍ୟନ୍ତ ଅନୁମତି ଦେଇଛନ୍ତି। ସେଥିପାଇଁ ମୁଁ ଭାରି ଖୁସି। ଆଉ ବିଜନେସ୍ କରିବା ଲୋକ ଯାକ ସମସ୍ତେ ଆଜି ବହୁତ ଖୁସିରେ ଅଛନ୍ତି। ସେମାନେ ଆଗ ଖୋଲି ପାରୁନଥିଲେ, 7ଟାରୁ 11ଟା ବହୁତ ଅସୁବିଧା ହେଉଥିଲା। ଏବେ 7ଟାରୁ ଘଣ୍ଟେ ହେଲେ ତାଙ୍କ ଜୀବିକା ନିର୍ବାହ କରିବାକୁ ସୁବିଧା ହେଉଛି। ସେଥିପାଇଁ ବହୁତ ସରକାରକୁ ଧନ୍ୟବାଦ।
ପ୍ରଶାସନକୁ ଅଶେଷ ଧନ୍ୟବାଦ ଆମକୁ ଅନୁମତି ଦେଇଥିବା ଯୋଗୁଁ। ଏପ୍ରିଲ ମାସର, ମେ ମାସର 5 ତାରିଖରୁ ଆଜି ପର୍ଯ୍ୟନ୍ତ ଲକଡାଉନ ରହିଥିଲା। ଏବେ କରୋନା ସ୍ତର କମିଥିବା ହେତୁ ଆପଣଙ୍କୁ ପ୍ରଶାସନ ଆମକୁ ଅନୁମତି ଦେଇଛନ୍ତି ସକାଳ 7ଟାରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ। ଏଥିପାଇଁ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।